ବା ନିର୍ଭୟ ଭାରତର ଟମାହକ ମିସାଇଲ ଇଏ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ମାଇଲଖୁଣ୍ଟ। LRLACM କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ଭାରତ। ଏ ଯୋଉ ମିସାଇଲ, ଇଏ ହେଉଛି long range land attack cruise missile ଆଉ ୟାକୁ ଅବଦୁଲ କାଲାମ ଦ୍ୱୀପରୁ ସଫଳ ପରୀକ୍ଷଣ କରାଯାଇଛି, ଅର୍ଥାତ୍ ଓଡ଼ିଶାରୁ ଏ ସଫଳ ପରୀକ୍ଷଣ ହୋଇଛି। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ରୁଜ୍ ମିସାଇଲ 1000 କିଲୋମିଟର ଦୂରରେ ଲକ୍ଷ୍ୟ ଭେଦିଛି। ଆଉ LRLACM ଦୂରଗାମୀ କ୍ରୁଜ୍ ମିସାଇଲ ଲକ୍ଷ୍ୟ ହାସଲ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ସଫଳ ପ୍ରଦର୍ଶନ ମଧ୍ୟ କରିଛି। ତେବେ ଯେଉଁ ମିସାଇଲକୁ ଭାରତ ପରୀକ୍ଷଣ କରିଛି, ସେ ମିସାଇଲକୁ ଆମେରିକାର ଟମହକ ମିସାଇଲ ସହିତ ସମକକ୍ଷ ମାନାଯାଉଛି, ତା ସହିତ ତୁଳନା କରାଯାଉଛି। ତେବେ ନିର୍ଭୟ କ୍ଷେପଣାସ୍ତ୍ରର ନୂଆ ଭର୍ଜନ ହେଉଛି LRLACM। ତେବେ ମିସାଇଲ କ'ଣ ଆଉ ଏ ମିସାଇଲ କେମିତି ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ ହେବ, ସେ ବାବଦରେ ବୁଝିବା। ଆଉ ଏ ମିସାଇଲର ସଫଳ ପରୀକ୍ଷଣ ପରେ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି କଂଗ୍ରାଚୁଲେସନ ଜଣାଇଛନ୍ତି ଏବଂ କହିଛନ୍ତି ଯେ କେମିତି ପରବର୍ତ୍ତୀ ସମୟରେ ଏ ମିସାଇଲ ଗେମ୍ ଚେଞ୍ଜର ହେବ। ତେବେ ଦୁଇ ଦୁଇଟି ଯୁଦ୍ଧରୁ, ଇରାନ ଆମେରିକା ଯୁଦ୍ଧ ଆଉ ସେପଟେ ରଷିଆ ୟୁକ୍ରେନ ଯୁଦ୍ଧରେ କେମିତି ମିସାଇଲ ଗେମ୍ ଚେଞ୍ଜର ହେଇପାରେ, ସେ କଥା ହୁଏତ ସାରା ବିଶ୍ୱ ବୁଝି ସାରିଲାଣି। କିନ୍ତୁ ମିସାଇଲରେ ବି ମିସାଇଲ ଅଛି, ଅର୍ଥାତ୍ ଏବେ ସବୁ ଦେଶ ପାଖରେ ମିସାଇଲ ଅଛି, କିନ୍ତୁ ସେହି ଦେଶ ବର୍ତ୍ତମାନ ଯୁଦ୍ଧରେ ବିଜୟୀ ହେଉଛି ଯିଏ ଶତ୍ରୁକୁ ମାତ ଦେଇପାରୁଛି ମିସାଇଲ ଟେକ୍ନିକ ମାଧ୍ୟମରେ। ୟାର ଅର୍ଥ କ'ଣ ଯେ ଯୋଉ ମିସାଇଲ ଗୋଟେ ଦେଶ ପଠେଇବ, କିନ୍ତୁ ଶତ୍ରୁ ଦେଶ ଜାଣିବା ପୂର୍ବରୁ ସେ ମିସାଇଲ ଯଦି ଲକ୍ଷ୍ୟ ଭେଦ କରିପାରୁଛି, ତେବେ ଯାଇକି ସେ ଦେଶର ସଫଳତା ମିଳୁଛି। ଆଉ ସେଭଳିଆ କିଛି ଟେକ୍ନୋଲୋଜିର ହିଁ ଇଏ ହେଉଛି ସେଇ ମିସାଇଲର ନମୁନା ଯାହାକୁ ଭାରତ ପରୀକ୍ଷଣ କରୁଛି। ଆଉ ଟିକେ ସହଜରେ ବୁଝିବା, ଇଏ ହେଉଛି ଯୋଉ LRCM, ଯୋଉ LRLACM ଯୋଉ ମିସାଇଲ ଅଛି, ଅର୍ଥାତ୍ ଇଏ ସ୍ଥଳଭାଗରୁ ନିକ୍ଷେପ କରିପାରୁଥିବା କ୍ରୁଜ୍ ମିସାଇଲ। କ୍ରୁଜ୍ ମିସାଇଲ ବିଷୟରେ ଅଳ୍ପରେ କହିଦେବି। କ୍ରୁଜ୍ ମିସାଇଲ ଯେହେତୁ ଅର୍ଥାତ୍ ଅଳ୍ପ ଦୂରରେ ଯାଇଥାଏ, ଅର୍ଥାତ୍ ବାଲାଷ୍ଟିକ୍ ମିସାଇଲ ହେଉଛି ଆକାଶ ମାର୍ଗ ଦେଇକି ଯାଇଥାଏ, କିନ୍ତୁ ଇଏ ଯେହେତୁ ଲ୍ୟାଣ୍ଡ ସର୍ଫେସ୍ ଉପରେ ଯାଇଥାଏ, ତେଣୁ ୟାକୁ ରାଡାର ସିଷ୍ଟମରେ ଧରା ପଡ଼ିପାରି ନଥାଏ। ତେଣୁ କ୍ରୁଜ୍ ମିସାଇଲ ସବୁବେଳେ ଯୁଦ୍ଧରେ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥାଏ। ଆଉ ବର୍ତ୍ତମାନ ଭାରତ ଯେଉଁ ମିସାଇଲର ପରୀକ୍ଷଣ କରିଛି, ସେ ମିସାଇଲର ରେଞ୍ଜ 1000 କିଲୋମିଟର ରହିଛି, ଅର୍ଥାତ୍ ଏ ମିସାଇଲ ମାଧ୍ୟମରେ ପାକିସ୍ତାନ ଆଉ ଚୀନକୁ ଅତି ସହଜରେ ଟାର୍ଗେଟ କରିହେବ ଆଉ ଭାରତରୁ ରହି ଲକ୍ଷ୍ୟକୁ ଭେଦ କରିହେବ। ତେଣୁ ଏ 1000 କିଲୋମିଟର ବିଶିଷ୍ଟ ଯେଉଁ କ୍ରୁଜ୍ ମିସାଇଲ ଅଛି, ଇଏ କ୍ରୁଜ୍ ମିସାଇଲକୁ ଭାରତ ଅନେକ ବର୍ଷ ହେଲାଣି, 13 ମସିହାରୁ ଚେଷ୍ଟା କରୁଥିଲା କେମିତି ଇଏ ମିସାଇଲର ସଫଳ ପରୀକ୍ଷଣ କରିବ ଆଉ ପରବର୍ତ୍ତୀ ସମୟରେ ଭାରତ ପାଖରେ ଗେମ୍ ଚେଞ୍ଜର ମିସାଇଲ କେମିତି ରହିବ। କିନ୍ତୁ 2013 ମସିହାରେ ଯେଉଁ ନିର୍ଭୟ ଦେଖୁଛନ୍ତି, 13ରେ, 15ରେ, 16ରେ, ଏପରିକି 20 ମସିହାରେ ବି ଏ ମିସାଇଲକୁ କରିକି ସଫଳତାର ସହିତ ପରୀକ୍ଷା କରିବା ପାଇଁ ଭାରତ ବହୁବାର ଚେଷ୍ଟା କରିଥିଲା, କିନ୍ତୁ ବିଫଳ ହୋଇଥିଲା। ଆଉ ତାର ହିଁ ବର୍ତ୍ତମାନ ହେଉଛି ଆଡଭାନ୍ସ, ତାର ଟେକ୍ନୋଲୋଜିରେ ପରିବର୍ତ୍ତନ କରିକି ବର୍ତ୍ତମାନ ଏଇ LRLACM ମିସାଇଲକୁ ଅଣାଯାଇଛି। ଆଉ ଏ ମିସାଇଲ ଯେତେବେଳେ ସଫଳ ଭାବରେ ପରୀକ୍ଷଣ ତାର ସରିଛି, ପ୍ରତିରକ୍ଷା ମନ୍ତ୍ରୀ ୟାଇ ବର୍ତ୍ତମାନ ସାଧୁବାଦ ଜଣାଇଛନ୍ତି DRDOକୁ। ଆଉ ଇଏ କେମିତି ଭାରତ ପାଇଁ ପରବର୍ତ୍ତୀ ସମୟରେ ଗେମ୍ ଚେଞ୍ଜର ହେବ ଆଉ ମାଇଲ ଖୁଣ୍ଟ ସ୍ଥାପନ ହେବ, ତାକୁ ବି ସେ ବର୍ଣ୍ଣନା କରିଛନ୍ତି। କାରଣ ଅପରେସନ ସିନ୍ଦୁର ବେଳେ ଆମେ ଦେଖିଥିଲୁ କେମିତି ପାକିସ୍ତାନର ଡ୍ରୋନ୍ ଟେକ୍ନୋଲୋଜି ପାଇଁ ଭାରତ ଟିକେ ଦ୍ୱିଧାରେ ପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତର ବ୍ରହ୍ମୋସ ମିସାଇଲ ପାକିସ୍ତାନର ଛାତି ଚିରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଦେଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ରଖିଲାଣି, କିନ୍ତୁ ସେ ମିସାଇଲ ଡିଫେନ୍ସ ସିଷ୍ଟମ ଯେମିତି ଜାଣିପାରିବନି ମିସାଇଲ ଆସୁଛି, ସେଭଳିଆ ମିସାଇଲ ବର୍ତ୍ତମାନ ଭାରତ ତିଆରି କରିଛି। ତେଣୁ ଏ ମିସାଇଲ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ମାଇଲ ଖୁଣ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ମିସାଇଲକୁ ଓଡ଼ିଶାରୁ APJ Abdul Kalam ଇଏରୁ ହିଁ ପରୀକ୍ଷଣ କରାଯାଇଛି ଆଉ ଏ ମିସାଇଲ ସଫଳତାର ସହିତ ପରୀକ୍ଷଣ ହୋଇଛି। ଆଉ ୟାର ଦୁଇ ତିନିଟା ଟ୍ରାଏଲ ରାଉଣ୍ଡ ବାକି ଅଛି, ଆଉ ତାପରେ ଏ ମିସାଇଲ ରେଡି ହେଇଯିବ ଆଉ ଭାରତର ସେନାରେ ୟାକୁ ବ୍ୟବହାର କରାଯିବ। ତେଣୁ ଆମେ ଦେଖିଛୁ ଯେ କେମିତି ଇରାନ ଯୁଦ୍ଧରେ ଇରାନ ପାଖରେ ବାଲାଷ୍ଟିକ୍ ମିସାଇଲ ପାଇଁ ଇରାନ ଇସ୍ରାଏଲକୁ, ଗଲ୍ଫ ଦେଶଗୁଡ଼ିକୁ ଲହୁଲୁହାଣ କରିଥିଲା। ଆଉ ବର୍ତ୍ତମାନ ସମୟରେ ଭାରତ ବି ନିଜର ମିସାଇଲକୁ ଅପଗ୍ରେଡ କରୁଛି। ଭାରତର ବ୍ରହ୍ମୋସ ମିସାଇଲକୁ ର ଚାହିଦା ଅନ୍ୟ ଦେଶମାନେ ବି ବୁଝିଲେଣି। ତେଣୁ ବର୍ତ୍ତମାନ ଭାରତର ଏ ମିସାଇଲ ପରୀକ୍ଷଣ ଇଏ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ, କାରଣ ଶତ୍ରୁ ଦେଶ ଜାଣିବା ପୂର୍ବରୁ ଇଏ ମିସାଇଲ ଶତ୍ରୁକୁ ଆକ୍ରମଣ କରିସାରିଥିବ, ଅର୍ଥାତ୍ ପାକିସ୍ତାନ ଜାଣିବା ପୂର୍ବରୁ ପାକିସ୍ତାନ ଉପରେ ଆଟାକ୍ ହେଇଯାଇଥିବ। ତେଣୁ ଇଏ ହେଉଛି ସେଇ ମିସାଇଲ ଯାହାର ପରୀକ୍ଷଣ କରାଯାଇଛି। ରେଞ୍ଜ 1000 କିଲୋମିଟର ରହିଛି ଆଉ ଇଏ 5000 କିଲୋଗ୍ରାମର ୱାରହେଡ୍ ନେଇକି ଯାଇପାରିବ, ବୋଥ୍ ନ୍ୟୁକ୍ଲିୟର ଆଉ ପାରମ୍ପରିକ ହେଉଛି ୱାରହେଡ୍ସ ନେଇକି ଯାଇପାରିବ। ତେଣୁ ଏ ମିସାଇଲର କ୍ଷମତା ବେଶ ଭଲ ରହିଛି ଆଉ ଏହାର ପରୀକ୍ଷଣ ପାଇଁ ବର୍ତ୍ତମାନ ସାଧୁବାଦ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।